ତମ ବଡିରେ ପୁରା ଏନର୍ଜି ଆସିଯିବ ଗୁଣ୍ଡାଙ୍କ ସହିତ ଲଢିବା ପାଇଁ। ମୁଁ ବି ତତେ କାଠିଆ ଲାଷ୍ଟ ପାଇଁ କହୁଛି, ମୋ ଗେଲୁ ଆଉ ମୋ ମଝିରେ ତୁ ପଡନା, ପ୍ଲିଜ ତୁ ଏଠୁ ସାଇଡ ହେଇଯା। ତାହେଲେ ତୁ ଭଲରେ ଭଲରେ ମାନିବୁନି ନାଇଁ? ନା। ସେ କାମଟା ଆଜି ମୋ ପାଇଁ ବହୁତ ଜରୁରୀ। ସେଇ କାମ ନ କରିକି ଆଜି ରାତିରେ ମୁଁ ଯଦି ଶୋଇବା ପାଇଁ ଯାଇଥାନ୍ତି, ତାହେଲେ ଆଜି ରାତି ସାରା ମତେ ନିଦ ହେଇନଥାନ୍ତା। ସେଇଥିପାଇଁ ଭାବିଲି ଆଗେ ସେ କାମ କରିବି, ତାପରେ ଯାଇକି ମୁଁ ଶୋଇବି। ହେଇଠି କାଠିଆ ବୋଉ, ଇଏ କାଠିଆ କୁଆଡେ ଗଲା କି? ସେ ଟୋକା ଘରେ କଣ ଦେଖାଯାଉନି? ହଁ, ସେ ଏଇଠି କୋଉଠି ଥିବ ଆଉ। ଏଇଠି କୋଉଠି ଥିବ ମାନେ ସେ ଟୋକା ଘରେ ନାହିଁ କି? ହଁ, ଆରେ ସେ ମାନେ ସେ ବେଳୁତା ସେ ଖେଳିବା ପାଇଁ ଯାଇଥିଲା, ସେ ଏପର୍ଯ୍ୟନ୍ତ ଘରକୁ ଫେରିନି। କଣ ହେଲା, ରାତି ଆସି 9ଟା ହେଲାଣି, ସେ ଟୋକା ଏପର୍ଯ୍ୟନ୍ତ ସେ ଘରକୁ ଫେରିନି? ନା, ଆସିନି, କିନ୍ତୁ ଏବେ ସେ ପଳେଇ ଆସିବ। ତମେ ରାଗ ନା। କାଇଁ, କଣ କହୁଛ, ମୁଁ ରାଗିବିନି? ନାଇଁ, ମୁଁ ରାଗିବିନି। ସେ ଟୋକାକୁ ମୁଁ ବାର ବାର କହୁଛି, ସନ୍ଧ୍ୟା 7ଟା ହବ ମାନେ ତୁ ଘରକୁ ଆସିବୁ। ରାତି ଆସି 9ଟା ବାଜିଲାଣି, ସେ ଟୋକା ଏପର୍ଯ୍ୟନ୍ତ ଘରକୁ ଫେରିନି, ଆଉ ତମେ ମତେ କହୁଛ ତମେ ରାଗ ନା। ଆଚ୍ଛା, ଶାନ୍ତ ହୁଅ, ଶାନ୍ତ ହୁଅ, ଆସିଯିବ ସେ ଏବେ। ଆଜି ସେ ଟୋକା ଆସୁ, ଆଜି ସେ ଟୋକା ଦିନକୁ ଆଜି ମୋର ଦିନ। ବାବୁଙ୍କର 9ଟା 10ଟା ପର୍ଯ୍ୟନ୍ତ ବାହାରେ ବୁଲା ହଉଛି ନାହିଁ। କାମ ଧନ୍ଦା ତ ବାବୁଙ୍କର କିଛି ନାହିଁ। ବାପା ପଇସାରେ ହେଣ୍ଡି ମାରି ଖାଇ ବୁଲିକି ରାତି 9ଟା 10ଟା ପର୍ଯ୍ୟନ୍ତ ବୁଲା ହଉଛି। ଆଉ ଆଜି ଆସୁ ଯେ ତା ଫଡ଼ିଆଟାକୁ ମୋଡ଼ିକି ମୁଁ ଯଦି ଭାଙ୍ଗି ଯଦି ନ ଦେଇଛି, ତାହେଲେ ସେ ଟୋକା ମୁଁ ତାହେଲେ ଚିହ୍ନିବ। ହେଇଠି କାଠିଆ ବୋଉ, ତମେ ଏବେ ଶୋଇପଡ। ସେ ଟୋକା ଯେପର୍ଯ୍ୟନ୍ତ ନ ଆସିବୁ ବାହାରେ ବସି, ସେ ଟୋକା ଆସିବ, ତା କଥା ବୁଝିବି, ତାପରେ ଯାଇକି ମୁଁ ଆସିବି ଶୋଇବା ପାଇଁ। କିବେ ଦୀପୁ, ତୋ ମାଣ୍ଡୁ କେତେବେଳେ ଆସିବ? ଆବେ, ତୋ ମାଣ୍ଡୁ ଚକରେ ଏଠି ମୁଁ 3-4 ଘଣ୍ଟା ହେଲାଣି ବସିଲିଣି। କାଠିଆ, ଆଉ 10 ମିନିଟ୍ ଅପେକ୍ଷା କର। ମୋ ଭାଇଟା ବା। ହଇରେ ମା ଆଜ୍ଞା, ମତେ 10 ମିନିଟ୍ 10 ମିନିଟ୍ କହିକି ମତେ ଏଠି 3 ଘଣ୍ଟା ବସେଇଲୁଣି। ମୋ ବୋପା ସେପଟେ ଘରେ ଉଠଉଥିବ ପକଉଥିବ, ୟାର 10 ମିନିଟ୍ 10 ମିନିଟ୍, ଏବେ ଏପର୍ଯ୍ୟନ୍ତ ୟାର 10 ମିନିଟ୍ ହଉନି। ଆବେ କାଟେ, ଏମିତି କଣ କହୁଛୁ? ଏବେ ଆସିବ, ଏବେ ଆସିବ। ଶଳା ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର। ଆବେ, ତୋ ମାଣ୍ଡୁ ଖାଇ ପିଇକି ଘରେ ଆରାମସେ ଟାଙ୍କ ଟେକି ଶୋଇଥିବ, କହିଲା କଣ ନା ଆଉ 10 ମିନିଟ୍ 10 ମିନିଟ୍। ଆବେ, ତାର ଆସିବାର ଥିଲେ ସେ ସନ୍ଧ୍ୟାରେ ଆସନ୍ତାଣି। ରାତି 9:30 10ଟା ବାଜିଲାଣି, ସେ ଆଉ 12ଟାକୁ ଆସିବ। ହଁ ଯେ, କିନ୍ତୁ ସେ ମତେ ଆସିବ ବୋଲି କହିଥିଲା ବା। ତୋ ବାପା ବାଣ୍ଟା କହିଥିଲା ଆଜ୍ଞା। ହଉ, ଠିକ ଅଛି, ଚାଲ ଯିବା ଚାଲ। ମୁଁ ଏବେ କିନ୍ତୁ ଘରକୁ ଯିବିନି। ଆବେ, ତୁ ଏବେ କହୁଥିଲୁ ବା ତୋର ଲେଟ୍ ହେଲାଣି ବୋଲି, ପୁଣି ତୁ ଯିବୁନି? ତୁ କଣ କହୁଛୁ? ବାଳ, ଏବେ ଯିବି କଣ ମାଡ଼ ଖାଇବା ପାଇଁ? ମୋ ବୋପା ନା, ମୋ ବୋପା ଦୁଆମରେ ଠେଙ୍ଗା ଧରି ବସିଥିବ, ମୁଁ ଯିବି ମାନେ ବାଡେଇକି ମୋ ପିଛା ପୁରା ନାଲ କରିଦବ। ଆଉ ତାହେଲେ ଯିବୁ କେତେବେଳେ? ଆଉ ଟିକେ ଅପେକ୍ଷା କର, ରାତି 11:30 12ଟା ହଉ, ତାପରେ ଯାଇକି ଯିବି। 11:30 12ଟା ଯେତେବେଳେ ହେଇଯିବ, ବୋପା ମୋର ଶୋଇପଡିବ, ମୁଁ ଯାଇକି ଚୁପଚାପ ଯାଇକି ମୋ ରୁମରେ ଶୋଇପଡିବି, ବୋପା ଜାଣିପାରିବନି। ଆବେ, ତୋ ବାପା ସିନା ରାତି 12ଟା ବେଳେ ଶୋଇ ସାରିଲା ପରେ ତୁ ଯାଇକି ଚୁପଚାପ ତୋ ରୁମରେ ଶୋଇପଡିବୁ, କିନ୍ତୁ ମୋ ବାପା ଦୁଆରେ ଠେଙ୍ଗା ଧରି ବସିବ ରାତି 12ଟା ବେଳେ। ମୁଁ ଯିବି ମାନେ ବାଡେଇ ବାଡେଇ ମୋ ଗାଣ୍ଡି ବି ସେ ନାଲି କରିଦବ। ହେ ନା, ତୋ ବାପା ଜଣେ ଭଲ ଲୋକ, ସେ କିଛି କହିବେନି। ହଁ, ମୋ ବାପା ତ ଦୁନିଆର ସବୁଠୁ ଅଲଗା ଆଉ। ଆରେ, ସେ କଣ ଏ ପୃଥିବୀରେ ମଣିଷ? ସେ ବା ସ୍ୱର୍ଗରୁ ଗଳି ପଡିଥିଲେ। ମୁଁ ରାତି 12ଟାରେ ଯାଏ କି ରାତି 1ଟାରେ ଯାଏ, ସେ କଣ ମତେ କିଛି କହିବେ ନା? ମତେ ସେ କିଛି କହିବେନି। ମତେ ସେ ଆହୁରି ଆଦରେ ନେବେ। ଆସ ପୁଅ, ଏଠି ମୁଁ ଚଟେଇ ପାରି ଦେଇଛି, ଏଠି ବସ। ନିଅ ପୁଅ, ତୋ ପାଇଁ ଚିକେନ ମଟନ ରୋଷେଇ କରିଛି, ଗେଫ ପୁଅ, ମୁଁ ତମ ବେଡ୍ ସଜା ଦେଇଛି, ଯାଇକି ପୁଅ ଟାଙ୍କ ଟେକି ଶୋଇପଡ। ମା ଆଜ୍ଞା, କହିଲା କଣ ନା ତୋ ବାପା ସେମିତି ନୁହଁ, ପେଲେଇ ପୁଅ କୋଡ଼ିକାର। ସେ ବାଳ କଥାବାର୍ତ୍ତା ମତେ କହ ନା, ଠିକ ଅଛି? ଲେଟ୍ ତୋ ପାଇଁ ହେଇଥିଲା, ଲେଟ୍ ମୋ ପାଇଁ ହେଇଛି। ତୋ ପାଇଁ ଲେଟ୍ ହେଇଛି ମାନେ ତୁ ଏଠି ରାତି 12ଟା ପର୍ଯ୍ୟନ୍ତ ବସିବୁ, ରାତି 12ଟା ହବ ତାପରେ ଆମେ ଏଠୁ ଯିବା। ଯଦି ରାତି 12ଟା ପର୍ଯ୍ୟନ୍ତ ମୁଁ ଏଠି ନ ରୁହେ? ହଇରେ ମା ଆଜ୍ଞା, କଣ କହିଲୁ? ତୁ ଏଠି ରହିବୁନି? ତୁ ଏଠି ରହିବୁନି ତୁ ଏଠି? ହଁ, ରହିବି, ଚୁପଚାପ ବସ ଏଠି। ପ୍ଲିଜ, ପ୍ଲିଜ ଛାଡ଼ିଦିଅ ମତେ, ହେଲ୍ପ ମି, ହେଲ୍ପ ମି, କିଏ କୋଉଠି ଅଛ, ମତେ ବଞ୍ଚାଅ, please, please help me, please help me. ମୋ ପଛରେ ଦିଟା ଗୁଣ୍ଡା ପଡ଼ିଛନ୍ତି, ମତେ ରାତିରେ ଉଠେଇ ନେବେ ବୋଲି କହୁଛନ୍ତି। ପ୍ଲିଜ, ପ୍ଲିଜ ମତେ ବଞ୍ଚାଅ, ପ୍ଲିଜ ହେଲ୍ପ ମି।
ଆଲୋ ଏ, ଦୌଡ଼ି ଦୌଡ଼ି ତୁ କେଇଠିକି ଯିବୁ? କେତେ ଦୂର ଯିବୁ?
ପ୍ଲିଜ, ପ୍ଲିଜ, ପ୍ଲିଜ ମତେ ଛାଡ଼ିଦିଅ, ମତେ ଟିକେ ଦୟା କର।
ହାୟ ହାୟ ତୋ ବାପ ଘର ସମ୍ପତ୍ତି, ଏ ମତେ ଶୁଆଇ ଦଉନି ଦିନ ରାତି, ମତେ ଶୁଆଇ ଦଉନି ଦିନ ରାତି। ହାୟ ହାୟ ତୋ ସାନ ଭଉଣୀ ରେବତୀ ମାଲ ମହୁ, ଶୁଆଇ ଦଉନି ଦିନ ରାତି, ମତେ ଶୁଆଇ ଦଉନି ଦିନ ରାତି।
ଆରେ ଆରେ ରେ, ଆରେ ରେ, ଆରେ ରେ, ମତେ ଇଚ୍ଛା ହଉଛି ତ ପଛରେ ବୁଲା କୁକୁର ମୁଁ ଛାଡି ଦିଅନ୍ତି। ମା ଗିଆ, କଣ ହେଲା? କାଠିଆ ସାମ୍ନାରେ ତମେ ଏଠି ଗୋଟେ ଝିଅକୁ ଅପହରଣ କରିନେବ? ଦେଖିବା ତମର ସାହସ କେତେ। ଦେଖ ବ୍ୟୁଟିଫୁଲ ଲେଡି, ତମର ଜମା ବି ଟେନସନ ନେବା ଦରକାର ନାହିଁ। କାଠିଆ ଯେପର୍ଯ୍ୟନ୍ତ ଏଠି ଛିଡା ହେଇଛି, ତମକୁ କେହି ହାତ ବି ମାରି ପାରିବେନି। ଧନ୍ୟବାଦ, ଧନ୍ୟବାଦ ଭାଇ, ଯାଉ ଯାଉ, ତମେ ମତେ ବିପଦରୁ ରକ୍ଷା କଲ। ଗୋଟେ ଭାଇ ତା ଭଉଣୀକି ଏଇଭଳିଆ ବିପଦରୁ ରକ୍ଷା କରିପାରେ। ଭାଇ, କଣ ହେଲା ତମର? ମୁଁ ଏଠି କା ଭାଇ ଫାଇ।
ଭାଇ ହବା ପାଇଁ। ଏ ଭାଇ, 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 ତମେ ତ ମତେ ଟିକେ ହେଲ୍ପ କର, ନହେଲେ ଗୁଣ୍ଡା ମାନେ ମତେ ଉଠେଇ ନେବେ। ପ୍ଲିଜ ଭାଇ, ମତେ ବଞ୍ଚାଅ ଭାଇ। ମୁଁ ଯାଇପାରିବିନି, ମୋର ଅଲରେଡି 10-15ଟା ଧରମ ଭଉଣୀ ଅଛନ୍ତି, ଆଉ ମୁଁ ଧରମ ଭଉଣୀ କରିବା ପାଇଁ ଚାହୁଁନି।
ଏ ପାଖେ କୂଅ ସେ ପାଖେ ଖାଇ, ବାଟ ଜଗିଛି ଶଙ୍ଖି ବିଲେଇ, ଆଲୁ ମାଲ ମହୁଆ ତତେ ମୁଁ ନେବି ଉଠେଇ, ତତେ ମୁଁ ନେବି ଉଠେଇ। ଆଲୋ ଏ ନାଁଟା ପରା ମୋର ଭିକୁ ଦାଦା। ଆରେ ଭିକୁ ଦାଦା ନାଁ ଶୁଣିଲେ ରଥି ମହାରଥୀ ସବୁ ଡରିଯାଆନ୍ତି, ଆଉ ଏଇ ଦିଟା ତ ଛାଡ, ସାମାନ୍ୟ ମେଞ୍ଚଡ଼ ଟୋକା।
ମୋ ବାବୁ, ମୋ ସୋନା, ମୋ ଗେଲୁ, ମୋ ଧନ, ମୋ ସୋନା, ପ୍ଲିଜ ପ୍ଲିଜ ଧନ, ମତେ ଗୁଣ୍ଡାମାନଙ୍କ ଠାରୁ ଟିକେ ବଞ୍ଚାଅ ନା। ତମ ମାନଙ୍କ ପରି ସୁନ୍ଦର, କ୍ୟୁଟ, ହ୍ୟାଣ୍ଡସମ, ବଡି ବିଲ୍ଡର ପୁଅ ଥାଉ ଥାଉ ତମ ସାମ୍ନାରେ ଗୋଟେ ସୁନ୍ଦରୀ ଝିଅକୁ ଏଠି ଗୁଣ୍ଡାମାନେ ଅପହରଣ କରିଦେବେ, ତମେ ମାନେ ଏଟା ଦେଖିକି ସହିପାରିବ? ମୁଆ! ନିଅ ବାବୁ, ଆଡଭାନ୍ସରେ ଗୋଟେ ଫ୍ଲାଇଂ କିସ୍ ଦେଲି। ଏବେ ତମ ବଡିରେ ପୁରା ଏନର୍ଜି ଆସିଯିବ ଗୁଣ୍ଡାମାନଙ୍କ ସହିତ ଲଢିବା ପାଇଁ। ପ୍ଲିଜ ବାବୁ, ଏ ଗୁଣ୍ଡାମାନଙ୍କୁ ମାରି ଗୁଣ୍ଡାମାନଙ୍କର ପୁରା ହାତ ଗୋଡ ଭାଙ୍ଗି ଦିଅ। କଣ ହେଲା? କାଠିଆ ଥାଉ ଥାଉ କାଠିଆର ଧନକୁ ଗୁଣ୍ଡାମାନେ ଉଠେଇ ନେବେ? ଜାନେମନ, ତମେ ଜମା ବି ଚିନ୍ତା କର ନା, କାଠିଆ ଯେପର୍ଯ୍ୟନ୍ତ ବଞ୍ଚିଛି ତମ ଦେହରେ କେହି ହାତ ବି ଦେଇପାରିବେନି। ଧନ, ତମେ ଜମା ବି ବ୍ୟସ୍ତ ହୁଅ ନା, ତମ ପାଖକୁ ଆସିବା ପାଇଁ ହେଲେ କାଠିଆର ଲାଶ ଦେଇକି ତାଙ୍କୁ ଆସିବା ପାଇଁ ପଡିବ। କିବେ ଦୀପୁ, ତୁ ଏଠି କଣ କରୁଛୁ? ଚୁପଚାପ ଯାଇ ସେଠି ବସ, ଏ ଦି ଜଣଙ୍କ କଥା ମୁଁ ବୁଝୁଛି। ଦେଖ କାଠିଆ, ଏଇ କିଛି ସମୟ ପୂର୍ବରୁ ସେ ଯୋଉ ବାବୁ ସୋନା ଜାନୁ କହିକି ଯୋଉ ଫ୍ଲାଇଂ କିସ୍ଟା ଦେଲାନି, ସେଟା ତତେ ନୁହଁ, ସେଟା ମତେ ଦେଲା। ସେଇଥିପାଇଁ ତୁ ଆମ ମଝିରେ ପଡନା, ତୁ ଯାଇକି ବସ, ଏ ଦି ଜଣଙ୍କ କଥା ମୁଁ ବୁଝୁଛି। ଦେଖ ଦୀପୁ, ତୁ ସେତେବେଳେ ଚୁପଚାପ ବସୁଥିଲୁ, ଏବେ ବି ଯାଇକି ଚୁପଚାପ ବସ, ଠିକ ଅଛି? ଆମ ମଝିରେ ତୁ ପଡନା, ସେ ହଉଛି ମୋ ମାଲ, ମୋ ସେଟିଂ। ଆଉ ମୁଁ ବି ତତେ କହୁଛି, ସେ ହଉଛି ମୋ ମାଲ, ମୋ ସେଟିଂ, ତୁ ଆମ ମଝିରେ ପଡନା, ତୁ ବି ଯାଇକି ଚୁପଚାପ ଯାଇକି ସେଠି ବସ, ଏକ ଦି ଜଣଙ୍କ କଥା ମୁଁ ବୁଝୁଛି। ଦେଖ ଦୀପୁ, ତତେ ମୁଁ ଲାଷ୍ଟ ଥର ପାଇଁ କହୁଛି, ତୁ ସାଇଡ ହେଇଯା। ମୁଁ ବି ତତେ କାଠିଆ ଲାଷ୍ଟ ଥର ପାଇଁ କହୁଛି, ମୋ ଗେଲୁ ଆଉ ମୋ ମଝିରେ ତୁ ପଡନା, ପ୍ଲିଜ ତୁ ଏଠୁ ସାଇଡ ହେଇଯା। ତାହେଲେ ତୁ ଭଲରେ ଭଲରେ ମାନିବୁନି ନାଇଁ? ନା। ଇଏ ନେ, ଇଏ ନେ, ଇଏ ନେ, ଦେଖ, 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 କଣ କହୁଛି, କଣ କହୁଛି? ମାରି ମାଗିଆ, ସେତେବେଳୁ ଗୋଟେ ବକର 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 ଚଲେଇଛି। ତତେ କହୁଛି ନା, ଇଏ ମୋ ସେଟିଂ, ମୁଁ ୟାକୁ ବଞ୍ଚେଇବି। ତୁ ବଞ୍ଚା, ତୁ ବଞ୍ଚା, ମୁଁ ବଞ୍ଚେଇବିନି। ମାଲ ମାଲ, ଏ ଶଳା ଶଳା, ଟିକେ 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 କଥାରେ ସବୁବେଳେ ମତେ ବାଡଉଛୁ। लातों का भूत बातों में नहीं मानते हैं, ପେଲେଇ ପୁଅ।
ଏଇ ବାବା, ଭାଇ ଭାଇ, ଏ ଫାଲତୁ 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 ବାଡ଼ାବାଡ଼ି ବାଡ଼ାବାଡ଼ି କାହିଁ ହଉଛ?
କଣ ଫାଲତୁ ଫାଲତୁ? ମୋ ଗେଲୁକୁ ସେ କହୁଛି ତା ଧନ ବୋଲି, ଆଉ ତୁ କହୁଛୁ ଏଟା ଫାଲତୁ ଫାଲତୁ।
ଆ ବାବା, ଭାଇ ଭାଇ, ଏବେ ଭିଡିଓ ସୁଟିଂ ଚାଲିଛି ବା।
ଆରେ କଣ?
ଆ ବାବା, ଭାଇ, ଭିଡିଓ ସୁଟିଂ ଚାଲିଛି ବା।
ଗେଲୁ ଗେଲୁ, ଏମାନେ କଣ କହୁଛନ୍ତି? ହଁ ଭାଇନା, ସେମାନେ ସତ କଥା କହୁଛନ୍ତି। ଆମେ ବା ପ୍ରାଙ୍କ ଭିଡିଓ ସୁଟିଂ କରୁଥିଲୁ। ଆ ବାବା, ପ୍ରାଙ୍କ ମାନେ ପ୍ରାଙ୍କ ଭିଡିଓ ତମେ ମାନେ ଆମ ସହିତ ସୁଟିଂ କରୁଥିଲ? ହଁ ଭାଇ। ମା ଗିଆ, ତୋ ପାଇଁ ମୋ ବେଷ୍ଟ ଫ୍ରେଣ୍ଡ, ମୋ ଜିଗର ଟୁକୁଡାକୁ ମୁଁ ଏଠି ବାଡେଇ ପକେଇଛି। ତୁ ମୋ ସହିତ ପ୍ରାଙ୍କ ଭିଡିଓ ସୁଟିଂ କରୁଥିଲୁ? ଭାଇ ଭାଇ, ପ୍ଲିଜ ପ୍ଲିଜ ଭାଇ, don't mind, don't mind. ର ମାଇକା, ଯାଉଛୁ କୁଆଡେ? ହଇରେ ପେଲେଇ ପୁଅ, ତମକୁ ପ୍ରାଙ୍କ କରିବା ପାଇଁ ଆଉ କେହି ମିଳିଲେନି?
ସେ କଥା କଣ କି ଭାଇ? ଭାଇ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ସାଙ୍ଗ ସାଙ୍ଗ, ଆରେ ସେଟା ଆଉ ସେଠି ପଡିଛୁ ତୋ ବୋପା ବାଣ୍ଡ। ମା ଗିଆ, ଟୋକି ପାଇଁ ସାଙ୍ଗ ଏଠି ବାଡେଇ ପକେଇ ଦେଇଛି, ଆଉ ଲାଷ୍ଟକୁ ଆସିକି ସାଙ୍ଗ। ଆରେ ସାଙ୍ଗ ସାଙ୍ଗ, ଆରେ ଭୁଲି ଯା, ଭୁଲି ଯା ସେ ସବୁ କଥା। ସାଙ୍ଗ ସାଙ୍ଗ, ସରି ସରି ରେ ସାଙ୍ଗ। କଣ ହେଲା? ଭୁଲିଯିବି। ମାଲ ମାଲ ମାଲ, ମୋଟା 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 ମୋଟା, ଏପର୍ଯ୍ୟନ୍ତ ମୋ ଅଣ୍ଟା ପେନ୍ ହଉଛି। ମା ଗିଆ, ମତେ ଏତେ ବାଡେଇ ପକଉଛି, କହୁଛି ଭୁଲି ଯା। ଆବେ ଆବେ ସାଙ୍ଗ, ରହ ବେ, ମିଶିକି ଯିବା। ଗାଣ୍ଡି ମରା ତୁ, ମୁଁ ଯାଉଛି। ଆରେ ବାପା ଏଠି କଣ ବସନ୍ତି? ଓ ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ମତେ ବାଡିଆ ପାଇଁ ଏଠି ବୋଧେ ଜଗି ବସିଥିଲେ। ବସୁ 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 ଯେତେବେଳେ ଆଖି ଲାଗିଛି, ଶୋଇ ପଡିଛନ୍ତି ବୋଧେ। ଆଉ ଆରେ ବାପା କାଠିଆ, ଆଜି ତ ଭାଗ୍ୟ ଭଲରେ, ଆଜି ତୁ ବଞ୍ଚିଗଲୁ। ଯା, ଜଲ୍ଦି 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 ଯାଇକି ତୋ ରୁମ ଯାଇକି ଶୋଇପଡ ତୁ।
ମୋ କୂଳମଣି କୂଳ ନନ୍ଦନ ଆସିଗଲ।
ବାପା ବାପା ବାପା, ଶୋଇନ କି ଏପର୍ଯ୍ୟନ୍ତ?
ନା, ମୋର ଆଜି ଗୋଟେ କାମ ବାକି ଥିଲା ତ ଭାବିଲି ସେ କାମଟାକୁ ଆଜି ମୁଁ ସାରିକି ଶୋଇବି।
ବାପା ବାପା, ରାତି ବହୁତ ହେଲାଣି, ଆଜି ରାତିରେ ଶୋଇ ପଡିଥାନ୍ତ ନା? କାଲି ସକାଳେ କଣ କାମ ବାକି ତମର ଥିଲା, କାଲି ସକାଳେ କରିଥାନ୍ତ।
ସେ କାମଟା ଆଜି ମୋ ପାଇଁ ବହୁତ ଜରୁରୀ। ସେଇ କାମ ନ କରିକି ଆଜି ରାତିରେ ମୁଁ ଯଦି ଶୋଇବା ପାଇଁ ଯାଇଥାନ୍ତି, ତାହେଲେ ଆଜି ରାତି ସାରା ମତେ ନିଦ ହେଇନଥାନ୍ତା। ସେଇଥିପାଇଁ ଭାବିଲି ଆଗେ ସେ କାମ କରିବି, ତାପରେ ଯାଇକି ମୁଁ ଶୋଇବି।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ହଉ ବାପା, ହଉ ବାପା, ତମେ ତାହେଲେ ତମ କାମ ସାର, ମୁଁ ଯାଉଛି ମୋ ରୁମରେ ଶୋଇବି।
ରାତି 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 ବାପା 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 ଖାଲି ଭେଣ୍ଡି ମାରି ଖାଲି ଖାଇ।
12ଟା ପର୍ଯ୍ୟନ୍ତ ବାବୁଙ୍କର ବାହାରେ ଖଟି କରାହଉଛି, ବାବୁଙ୍କର ଅଏସ ମରା ହଉଛି ବାହାରେ।
ବାପା, ବାପା, ତମେ କିଛି ବୁଝୁନା, ଖାଲି ଖାଲିଟାରେ ଖାଲି ବାଡେଇ ପକଉଛ।
କିରେ କିରେ, ତୁ ମତେ କଣ ବୁଝେଇବୁ?
ବାପା, ବାପା, ମୁଁ କଣ ଖଟି କରୁଥିଲି ରାତି 12ଟା ପର୍ଯ୍ୟନ୍ତ ବାହାରେ? ମାଲୋ ମାଲୋ, ମୁଁ ବା ଚାକିରି ଖୋଜିବା ପାଇଁ ଯାଇଥିଲି। ବାପା, ବାପା, ଏବେକା ଟାଇମରେ ଚାକିରି ମିଳିବା କଣ ସହଜ କଥା? ମୁଁ ବା ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି, ଚାରି ପାଞ୍ଚ ଜାଗା ଇଣ୍ଟରଭ୍ୟୁ ଦେଇକି ଆସିଲି।
କିନ୍ତୁ ରାତି ଆସି 12ଟା ବାଜିଲାଣି, ରାତି 12ଟା ବେଳେ କୋଉ ଅଫିସ ଖୋଲା ରହୁଛି ତୋର ଇଣ୍ଟରଭ୍ୟୁ ନଉଥିଲେ?
ବାପା, ପ୍ରାଇଭେଟ କମ୍ପାନୀ ସବୁ ରାତିରେ ସବୁ ଖୋଲା ରୁହେ। ମୁଁ ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଦଉନଥିଲି। ଇଣ୍ଟରଭ୍ୟୁ ମୋର 8ଟା 9ଟା ବେଳେ ସରିଯାଇଥିଲା। ଆଉ ମୁଁ ବୁଝାବୁଝି କରୁଥିଲି, ମାନେ କାଲି ପୁଣି ଯିବି ଇଣ୍ଟରଭ୍ୟୁ ଦେବା ପାଇଁ କୋଉ କୋଉ କମ୍ପାନୀ କି, ସେଇ କଥା ବୁଝାବୁଝି କରିକି ଆସିଲା ବେଳକୁ ଲେଟ୍ ହେଇଗଲା।
ଆଚ୍ଛା, ଠିକ ଅଛି, ଠିକ ଅଛି। ତାହେଲେ ତୁ ଏବେ ତୋ ରୁମକୁ ଯା।
ଆଗେ ବାଡେଇ ପକେଇଲ ତ, ତାପରେ ଠିକ ଅଛି, ଠିକ ଅଛି, ରୁମକୁ ଯା। କିଛି ନ ବୁଝି ନ ସୁଝି ମତେ ଅଦା ରସୁଣ ଛେଚିଲା ଭଳିଆ ମତେ ପୁରା ଛେଚି ପକେଇଲ।
ହଉ, ଠିକ ଅଛି, ଠିକ ଅଛି। ଏତେ ଆଉ ରଙ୍ଗ ଦେଖା ନା। ଚୁପଚାପ ଯାଇ ତୋ ରୁମରେ ଯାଇକି ଶୋ।
ମୋ ବୋଉ ମତେ ଦ୍ୱିତୀୟ ଉଷା କରି ଜନ୍ମ କରିଥିଲା, ସେଇଥିପାଇଁ ମୁଁ ବାହା ମାର ବଞ୍ଚି ଯାଉଛି ନା। ଆଉ ହେଇଠି ସାଙ୍ଗମାନେ, ଭିଡିଓ ତ ଦେଖିଲ, ଆସ ସବସ୍କ୍ରାଇବ କରିକି ଯିବ ନା। ଆଉ ବିନା ସବସ୍କ୍ରାଇବ କରିକି କେହି ଯିବନି। ହଁ।